ସବୁ ସୃଷ୍ଟି ସେହି ଓମ୍ ନାଦରୁ। ସତରେ ଆଜି ଦିନଟି କେତେ ପବିତ୍ର, ମହିମୟ, ଦିବ୍ୟ ଈଶ୍ୱର ଲାଗୁଛି। କାହିଁକି ନା ପାଖେଇ ଆସୁଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସତରେ ଏହି ପର୍ବ ପାଖେଇ ଆସିଲେ ମନରେ ଖେଳିଯାଏ ରୋମାଞ୍ଚ। ସମସ୍ତଙ୍କୁ ମୋର ସାଦର ନମସ୍କାର। ମୁଁ ଅର୍ପିତା ପ୍ରିୟଦର୍ଶିନୀ ମେହେର ଆଜି ଆମର ଗଣପର୍ବ ବିଷୟରେ କିଛି ଉପସ୍ଥାପନା କରିବାକୁ ଯାଉଛି। ଓଡ଼ିଶାର ପାଳନ କରାଯାଉଥିବା ପର୍ବପର୍ବାଣୀ ମଧ୍ୟରୁ ନୂଆଖାଇ ଅନ୍ୟତମ। ପ୍ରତିବର୍ଷ ଭାଦ୍ରବ ମାସରେ ଗଣେଶ ପୂଜା ପରଦିନ ନୂଆଖାଇ ପର୍ବ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ପଶ୍ଚିମ ଓଡ଼ିଶାର ଲୋକମାନେ ଏହାକୁ ବହୁତ ଆନନ୍ଦର ସହିତ ପାଳନ କରନ୍ତି। ସେହିଦିନ ଲୋକମାନେ ନୂଆ ଉତ୍ପାଦିତ ଶସ୍ୟକୁ ଦେବାଦେବୀଙ୍କୁ ଅର୍ପଣ କରନ୍ତି। ଘରର ସମସ୍ତ ସଦସ୍ୟ ନୂଆ ପୋଷାକ ପିନ୍ଧନ୍ତି ଏବଂ ମନ୍ଦିରକୁ ଯାଇ ପୂଜା କରନ୍ତି। ପୂଜା ପରେ ସମସ୍ତେ ଏକାଠି ବସି ଖୁସି ମନରେ ଭୋଜନ କରନ୍ତି। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏହି ଦିନ ଲୋକମାନେ ବୟସ୍କମାନଙ୍କୁ ସମ୍ମାନ ଜଣାଇ ନୂଆଖାଇ ଜୁହାର କହିଥାନ୍ତି। ଏହି ପର୍ବ ଲୋକମାନଙ୍କୁ ଏକାଠି କରିବା ସହ ଭାଇଚାରାର ପରିଚୟ ଦେଇଥାଏ। ଗୁଟେ ବଛର ପରେ ଇଟା ଆଏଲା ନୂଆଖାଇ, ଯେ ଯାହିଁ ଥିଲେ ଘରମାନକେ ଆଇସନ୍ ଧାଇଁ। ଆରସା ପିଠା ଖିରି ଘରେ ମହକ ଛୁଟେଇ ଦେସି, ଭଜା ତରକାରୀ ଆମିଲ ଶାଗ ଖାଇବ ବେଶୀ ବେଶୀ। ଛୋଟ ଛୋଟ ଛୁଆ ଠାନୁ ବୁଢ଼ା ବୁଢ଼ୀ କରି ମା ସମଲେଇକେ ଜୁହାର କର୍ମା ଚାଲ ମିଶି କରି। ଉସତ ମନେ ଦେଖ ଢୋଲ ହେଲେନ ଭାଇ ଦାଇ, ଛତର ତଲେ ରଖବୁ ଆମକୁ ଗୋ ମା ସମଲେଇ। ମେଲନ ମେସନ ପରବ ଆମର ନୂଆଖାଇ ତିହାର। ମୋର ଗୁରୁଜନ ମାନଙ୍କୁ ମୋର ନୂଆଖାଇ ଜୁହାର। ଜୟ ମା ସମଲେଇ।